ଆଜି 12 ଘଣ୍ଟିଆ କନ୍ଧମାଳ ବନ୍ଦ। କନ୍ଧମାଳ ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚା ଓ କନ୍ଧମାଳ ସୁରକ୍ଷା ଅଭିଯାନ ପକ୍ଷରୁ ଏହି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଦାରିଙ୍ଗବାଡ଼ିରେ ଛାତ୍ରୀ ପ୍ରସବ ଘଟଣାର ପ୍ରତିବାଦରେ ଏହି ବନ୍ଦ ପାଳନ କରାଯାଉଛି। ଏହି ବନ୍ଦ ପ୍ରଭାବରେ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। କନ୍ଧମାଳରେ ଏପରି ଘଟଣା ବାରମ୍ବାର ହେଉଥିଲେ ମଧ୍ୟ ସରକାର କିମ୍ବା ପ୍ରଶାସନ ସଜାଗ ରହୁନଥିବା ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚା ପକ୍ଷରୁ ଅତିଶୀଘ୍ର ଆଦିବାସୀ ଉନ୍ନୟନ ମନ୍ତ୍ରୀ ରମେଶ ମାଝୀ ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ଏହାସହ ଡିଡବ୍ଲ୍ୟୁଓ ଓ ଜିଲ୍ଲାପାଳଙ୍କ ବଦଳି ସହ ପିଡିଙ୍କୁ 50 ଲକ୍ଷ ଟଙ୍କା ଦାବି କରାଯାଇଛି। ଏପଟେ କନ୍ଧମାଳ ସୁରକ୍ଷା ଅଭିଯାନ ପକ୍ଷରୁ ମଧ୍ୟ 7 ଦଫା ଦାବି ନେଇ ବନ୍ଦ ପାଳନ କରାଯାଉଛି।
କନ୍ଧମାଳ ଜିଲ୍ଲାରେ ଯେଉଁଭଳିଆ ଶିଶୁଙ୍କ ଉପରେ ଯେଉଁ ସରକାରୀ ଆବାସିକ ବିଦ୍ୟାଳୟରେ ମଧ୍ୟ ଛାତ୍ରୀ ସୁରକ୍ଷିତ ନୁହନ୍ତି, ତେଣୁ ଏଇଭଳିଆ ବାରମ୍ବାର ହେଉଥିବାରୁ କନ୍ଧମାଳ ଜିଲ୍ଲା ଭାରତୀୟ ଜନତା ପାର୍ଟି ଏହାକୁ ଗମ୍ଭୀରତା ସହ ନେଉଛି। ତେଣୁ ଆମର ମୁଖ୍ୟ ଦାବି ରହୁଛି ଯେଉଁ ପୀଡ଼ିତା ହେଇଛି ତାକୁ ନ୍ୟାୟ ମିଳୁ ଏବଂ ତାର ଥଇଥାନ ପାଇଁ ତାକୁ 50 ଲକ୍ଷ ଟଙ୍କା ଦାବି କରୁଛୁ।
କନ୍ଧମାଳ ଜିଲ୍ଲାରେ ଦାରିଙ୍ଗବାଡ଼ି ଆଶ୍ରମ ସ୍କୁଲରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଯେଉଁ ପୀଡ଼ିତା, ତାଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଏବଂ 25 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଛି ପୀଡ଼ିତାଙ୍କୁ ଦେବା ପାଇଁ। ତା ସଙ୍ଗେ ସଙ୍ଗେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କର ଇସ୍ତଫା ଦାବି ମଧ୍ୟ ଆମେ କରିଛୁ।